ସାହୁ। ଅନେକ ସମୟରେ ବିଭିନ୍ନ ଅଦରକାରୀ ବର୍ଜ୍ୟବସ୍ତୁକୁ ନେଇ ଚିତ୍ର କରିବା ସହ ସମାଜ ପାଇଁ ଦେଇଥାନ୍ତି ନୂତନ ବାର୍ତ୍ତା। ଆଉ ଏଥର ମନୋଜ ପ୍ରସ୍ତୁତ କରିଛନ୍ତି ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ଅଯୋଧ୍ୟାର ଶ୍ରୀରାମଙ୍କ ମନ୍ଦିର। ତେବେ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଉଥିବା ବେଳେ ସେହିଭଳି ଆସନ୍ତା 22ରେ ରାମ ମନ୍ଦିର ପ୍ରତିଷ୍ଠା ହେବାର କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ମନୋଜ 5000 ଦିଆସିଲି କାଠି ଓ ଅଳ୍ପ କିଛି ଦିଆସିଲି ଖୋଳକୁ ନେଇ ପ୍ରସ୍ତୁତ କରିଛନ୍ତି ପୁରୀ ଶ୍ରୀମନ୍ଦିର ଓ ଅଯୋଧ୍ୟା ଶ୍ରୀରାମଙ୍କ ମନ୍ଦିର। ପୁରୀ ଶ୍ରୀମନ୍ଦିରର ଉଚ୍ଚତା 10 ଇଞ୍ଚ ଥିବାବେଳେ ଚଉଡ଼ା ରହିଛି 3 ଇଞ୍ଚ। ସେହିପରି ଅଯୋଧ୍ୟାର ଶ୍ରୀରାମ ମନ୍ଦିରର ଉଚ୍ଚତା 12 ଇଞ୍ଚ ରହିଥିବା ବେଳେ ଚଉଡ଼ା ରହିଛି 2 ଇଞ୍ଚ, ଯାହାକୁ ପ୍ରସ୍ତୁତ କରିବାକୁ 5 ଦିନ ସମୟ ଲାଗିଛି ଏବଂ ଏଥିରେ 500ରୁ 600 ଟଙ୍କା ଖର୍ଚ୍ଚ ହୋଇଛି ବୋଲି କହିଛନ୍ତି ମନୋଜ। ଆଶା ରଖିଛନ୍ତି ତାଙ୍କର ଏହି ଚିତ୍ରକଳା ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର ହେଲେ ତାଙ୍କର ଏ କଳା ସାର୍ଥକତା ପାଇବ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମନୋଜ କୁମାର ସାହୁ, CDA sector 7। ତ ଆଜି ମୁଁ ତିଆରି କରିଛି ଦିଆସିଲି କାଠିରେ, 5000 ଦିଆସିଲି କାଠି ନେଇ ଶ୍ରୀମନ୍ଦିର ଆଉ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ରାମ ମନ୍ଦିର, ଯେଉଁଟା ଅଯୋଧ୍ୟାର ବର୍ତ୍ତମାନ ଆମର ଯେଉଁ ଜାନୁଆରୀ 22 ତାରିଖରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ, ସେଥି ନିମନ୍ତେ। ତ ଆମର ଯେଉଁ ଶ୍ରୀମନ୍ଦିର ତିଆରି ହେଇଛି, ତା'ର ଉଚ୍ଚତାକୁ ମୁଁ ରଖିଛି 10 ଇଞ୍ଚ, ପ୍ରସ୍ଥ ରଖିଛି 3 ଇଞ୍ଚ। ଆମର ଯେଉଁ ପ୍ରଭୁ ଶ୍ରୀରାମଙ୍କର ଯେଉଁ ରହିଛି ମନ୍ଦିରଟି, ତା'ର ଉଚ୍ଚତା ରଖିଛି 12 ଇଞ୍ଚ, ପ୍ରସ୍ଥ ରହିଛି 2 ଇଞ୍ଚ। ତ ମୁଁ 5 ଦିନ ସମୟ ନେଇଥିଲି ଏଇ 5000 ଦିଆସିଲି କାଠି, ଆଉ ସେଥିରେ କିଛି ଦିଆସିଲି ଖୋଳ ମଧ୍ୟ ବ୍ୟବହୃତ ହେଇଛି। ତ ଜଣେ ସନାତନୀ ଆଉ ଜଣେ ଚିତ୍ରକର ଭାବରେ ମୁଁ ଚାହିଁଛି ଯେ ପ୍ରଭୁ ରାମଙ୍କର ଯେଉଁ ରାମ ମନ୍ଦିର ଆଉ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ଯେଉଁ ଉଦ୍ଘାଟନ ହେବ 17 ତାରିଖରେ ଆଉ ରାମ ମନ୍ଦିର ଆମର 22 ତାରିଖରେ, ସେଥି ନିମନ୍ତେ ମୋର ଏ ଚିତ୍ରକଳା।
କଟକରୁ ଶ୍ରଦ୍ଧା ସୁମନଙ୍କ ରିପୋର୍ଟ, ସନଷ୍ଟାର ଟିଭି।